ବିରଳ ସାମୁଦ୍ରିକ ପ୍ରଜାତିର ଅଲିଭ ରିଡେଲଙ୍କ ଆଗମନ ପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନାସିରୁ କେଳୁଣୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ଉପରେ ଆଜିଠୁ ଲାଗିଲା କଟକଣା। ନଭେମ୍ବର 1ରୁ ଆସନ୍ତା ବର୍ଷ ମେ 31 ପର୍ଯ୍ୟନ୍ତ ଅସ୍ତରଙ୍ଗର ଦେବୀ ମୁହାଣର ଉତ୍ତର ପାର୍ଶ୍ୱ 10 କିଲୋମିଟର ଏବଂ ଦକ୍ଷିଣ ପାର୍ଶ୍ୱ 10 କିଲୋମିଟର ପରିମିତି ସ୍ଥାନ ସମ୍ବେଦନଶୀଳ ଅଞ୍ଚଳ ଭାବେ ଚିହ୍ନଟ ହୋଇଛି। ସାମୁଦ୍ରିକ ପରିସଂସ୍ଥାର ସ୍ଥିତିକୁ ସୁରକ୍ଷିତ ରଖିବା ଏବଂ ଆକର୍ଷଣ ବୃଦ୍ଧି ପାଇଁ ଅଲିଭ ରିଡେଲଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ବ୍ୟୟବରାଦ ହୋଇଛି। ପ୍ରତିବର୍ଷ ଭଳି ଶୀତ ଋତୁରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀ ମୁହାଣଠାରୁ କେଳୁଣୀ ମୁହାଣ ପର୍ଯ୍ୟନ୍ତ କଟକଣା ଲାଗୁ ହୋଇଛି। ମିଳନ ପାଇଁ ଅଲିଭ ରିଡେଲ ସାମୁଦ୍ରିକ କଇଁଛଙ୍କ ସମୁଦ୍ର ମଧ୍ୟରେ କଇଁଛଙ୍କର ମିଳନ ହୋଇଥାଏ। ଓଡ଼ିଶା ମେରାଇନ୍ ଫିସରୀ ରେଗୁଲେଟିଂ ଆକ୍ଟକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବନ ବିଭାଗ ଗୋଟିଏ ଟିମ୍ ମତ୍ସ୍ୟ ବିଭାଗ ଟିମ୍ରେ ନିୟୋଜିତ ହେବେ। ମାଛଧରା ନିଷେଧ ଅଞ୍ଚଳରେ ଟ୍ରଲର ନିୟମ ଭଙ୍ଗ କଲେ ଟ୍ରଲର ମାଲିକଙ୍କ ବିରୁଦ୍ଧରେ ମତ୍ସ୍ୟ ବିଭାଗ ତରଫରୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭ୍ୟାସଗତ ନିୟମ ଭଙ୍ଗକାରୀଙ୍କ ଲାଇସେନ୍ସ ବାତିଲ କରାଯିବ ବୋଲି ଅସ୍ତରଙ୍ଗ ସହକାରୀ ମତ୍ସ୍ୟ ଅଧିକାରୀ ସତ୍ୟବ୍ରତ ଦାସ ସୂଚନା ଦେଇଛନ୍ତି। ପେଟ୍ରୋଲିଂ ଓ ଚଢ଼ାଉ ବେଳେ ପୋଲିସ ବାହିନୀ ଆବଶ୍ୟକତା ସହାୟତା ଯୋଗାଇ ଦେବାକୁ କୁହାଯାଇଛି। ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ଅଲିଭ ରିଡେଲଙ୍କ ଆଗମନ, ସମାଗମ ଓ ଅଣ୍ଡାଦାନ ପ୍ରକ୍ରିୟା ସମୟ। ଯଦିଓ ଦେଢ଼ ମାସରୁ 2 ମାସ ପର୍ଯ୍ୟନ୍ତ ସେମାନେ କୂଳକୁ ଆସନ୍ତି ନାହିଁ, କିନ୍ତୁ ଏଥିପାଇଁ ସତର୍କ ଦୃଷ୍ଟି ରଖାଯାଇଥାଏ। ବିଶେଷ କରି ଅସ୍ତରଙ୍ଗର ଦେବୀ ମୁହାଣର ଉତ୍ତରର 10 କିଲୋମିଟର ଓ ଦକ୍ଷିଣ ପାର୍ଶ୍ୱରେ 10 କିଲୋମିଟର ଅଞ୍ଚଳକୁ ଡଙ୍ଗା ଓ ଟ୍ରଲର ପ୍ରବେଶ ନିଷିଦ୍ଧ କରାଯାଏ। ନିୟମ ଅନୁସାରେ ମୋଟର ଦ୍ୱାରା ପରିଚାଳିତ ଡଙ୍ଗାଗୁଡ଼ିକ ସମୁଦ୍ର କୂଳରୁ 5 କିଲୋମିଟର ପରବର୍ତ୍ତୀ ଜଳଭାଗରେ ଏବଂ ଟ୍ରଲରଗୁଡ଼ିକ 20 କିଲୋମିଟର ପରବର୍ତ୍ତୀ ଜଳଭାଗରେ ମାଛ ଧରିବାର ନିୟମ ରଖାଯାଇଛି। ଅଲିଭ ରିଡେଲଙ୍କ ଆଗମନକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ମାଛ ଧରିବାକୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। କଇଁଛଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଅସ୍ତରଙ୍ଗ ବନ ବିଭାଗ ତରଫରୁ ଚାରିଗୋଟି ହାଚେରୀ ଯଥା ଗଙ୍ଗାଦେବୀ, ଦେବୀନାସୀ, ଡାଳୁଅକଣି ଓ ଜାହାନିଆରେ କରାଯାଇଛି ବୋଲି ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରିଣୀ ମୋନାଲିସା ମହାପାତ୍ର ସୂଚନା ଦେଇଛନ୍ତି। ଆଇନ ଭଙ୍ଗକାରୀ ଟ୍ରଲର ଓ ମୋଟର ବୋଟ୍ ମତ୍ସ୍ୟଜୀବୀଙ୍କ ଉପରେ ନଜର ରଖିବ। ଉପକୂଳରୁ 20 କିଲୋମିଟର ମଧ୍ୟରେ କଇଁଛମାନେ ସମବେତ ହୋଇ ଭାସମାନ ଅବସ୍ଥାରେ 45ରୁ 60 ଦିନ ଧରି ମିଳନ ପରେ ଅଣ୍ଡାଦାନ ପାଇଁ ସକ୍ଷମ ହୋଇଥାନ୍ତି। କୃତ୍ରିମ ପ୍ରଜନନ ପାଇଁ ଅସ୍ତରଙ୍ଗ ଉପକୂଳରେ ହାଚେରୀ କରାଯାଇଛି। କଇଁଛମାନଙ୍କ ଅଣ୍ଡାଦାନ ପରେ ସେମାନଙ୍କୁ ସଠିକ୍ ଢଙ୍ଗରେ ସ୍ଥାନାନ୍ତର କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କର ଯତ୍ନ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି କେଉଁ ସମୟରେ ଅଣ୍ଡାଗୁଡ଼ିକୁ ସ୍ଥାନାନ୍ତର କରିବେ, ହାଚେରୀ ମଧ୍ୟରେ ଅଣ୍ଡାଗୁଡ଼ିକ ମଧ୍ୟରେ କେତେ ବ୍ୟବଧାନ ରଖାଯିବ, ଲହଡ଼ିଠାରୁ ହାଚେରୀ ଦୂରରେ ରହିବା ନେଇ ଧ୍ୟାନ ରଖିବା, ବସା ଚିହ୍ନଟ କରି ରାତିରେ ସଂଗ୍ରହ କରିବା, କୁକୁର ଓ ଅନ୍ୟ ହିଂସ୍ର ପ୍ରାଣୀ ଯେଭଳି ହାଚେରୀ ପର୍ଯ୍ୟନ୍ତ ନ ପହଞ୍ଚିବେ ସେ ନେଇ ଦୃଷ୍ଟି ରଖିବାକୁ ବନ କର୍ମଚାରୀଙ୍କୁ ସୂଚନା ପ୍ରଦାନ କରାଯାଇଛି। ଏହି ସମୟରେ ମାଛଧରା ଉପରେ ତଟରକ୍ଷୀ ବାହିନୀ, ସାମୁଦ୍ରିକ ମତ୍ସ୍ୟ ବିଭାଗ, ସାମୁଦ୍ରିକ ଥାନା ପୋଲିସ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ମିଳିତ ଭାବେ ପେଟ୍ରୋଲିଂ କରାଯିବ।
ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ନଭେମ୍ବର 1, 2025ରୁ ମେ 31, 2026 ପର୍ଯ୍ୟନ୍ତ ଆମର ଟର୍ଟଲ ସିଜନ୍ ଆରମ୍ଭ ହେଉଛି, ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଆମର କିଛି ନୋ ଫିସିଂ ଜୋନ୍ରେ କଟକଣା ଆମର ଆରମ୍ଭ ହେବ। ସେଠି ସେମାନେ ଫିସିଂ କରିପାରିବେ ନାହିଁ ନୋ ଫିସିଂ ଜୋନ୍ରେ ଏବଂ ତା ପାଇଁ ଆମର ଅନସୋର କ୍ୟାମ୍ପ ଚାରୋଟି ତିଆରି କରାହେଇଛି। ଗୋଟିଏ କ୍ୟାମ୍ପ ଗଙ୍ଗାଦେବୀରେ, ଗୋଟେ ଦେବୀନାସୀରେ, ଗୋଟେ ଡାଳୁଅକଣିରେ ଏବଂ ଆଉ ଗୋଟିଏ ଜାହାନିଆରେ। ଚାରିଟି କ୍ୟାମ୍ପ ଆମର ତିଆରି କରାହେଇଛି ସେଥିପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ଟ୍ରଲର ଓନର ଏବଂ ଯେଉଁମାନେ ବି ଟ୍ରଲର ଯେଉଁମାନଙ୍କର ଅଛି, ସେମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ରେ ଫିସିଂ କରନ୍ତୁ ନାହିଁ। ଫିସିଂ ନ କରିବା ଭଲ ରହିବ, ଯେଉଁଟାକି ଆମର ଆପଣ ସମସ୍ତେ ଜାଣିଛନ୍ତି ଯେ ଆମର ଟୋଟାଲ କୋଷ୍ଟରେ 5 ନଟିକାଲ ମାଇଲ ପର୍ଯ୍ୟନ୍ତ ଏବଂ ଦେବୀ ନଦୀ ମାଉଥରେ ଆମର 20 ନଟିକାଲ ମାଇଲ ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ ବୋଲି ଡିକ୍ଲେୟାର କରାଯାଇଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆମର ଏଇ ରିଷ୍ଟ୍ରିକ୍ସନ୍ ଟାଇମରେ ଆପଣମାନେ ସେଠାକୁ ସେଇ ଜାଗାରେ ଫିସିଂ କରନ୍ତୁ ନାହିଁ।
ନିଶ୍ଚିତ ଭାବରେ ଆମର ପ୍ରତିବର୍ଷ ଯେମିତି ଆମର କଇଁଛ ସୁରକ୍ଷା ଅଭିଯାନ ଚାଲେ, ଆମର ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଆମର ବ୍ୟାନ୍ ରହୁଛି। ସେଇଟା ଆମର ଅଲିଭ ରିଡଲେ ପ୍ରଜାତିର କଇଁଛ ଯେଉଁମାନେ ଆଗମନ କରୁଛନ୍ତି, ତାଙ୍କ ପାଇଁ ରହୁଛି। ନିହାତି ଭାବରେ ଆମର ଦେବୀ ରିଭର ମାଉଥ୍ ଯେଉଁଟା ରହୁଛି, ତାର ପ୍ରୋଟେକ୍ଟେଡ଼ ଜୋନ୍ ଗୋଟେ ଆମେ ସିଲେକ୍ଟ କରିଛୁ, ଯେଉଁଟାକି ଆମର ରହୁଛି ନର୍ଥ ଦେବୀ ରିଭର ମାଉଥରୁ ସାଉଥ୍ କେଳୁଣୀ ମୁହାଣ ପର୍ଯ୍ୟନ୍ତ, ଯେଉଁଟାକି ନୋ ଫିସିଂ ଜୋନ୍କୁ ଆମେ ଇଏ କରୁଛୁ।
ଆଉ ତା ବାବଦରେ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଫିସରିଜ୍ ଡିପାର୍ଟମେଣ୍ଟ, ଆମର ମେରାଇନ୍ ଇଏର ଆମେ ସଜାଗ ରହୁଛୁ। ସେ ଟାଇମ୍ରେ ଆମର ରେଗୁଲାର ବେସିସ୍ରେ ପାଟ୍ରୋଲିଂ ବି ଚାଲୁଛି, ଜଏଣ୍ଟ ପାଟ୍ରୋଲିଂ ଚାଲୁଛି ଆକ୍ଚୁଆଲି। ଆଉ ବହୁତ କଡ଼ାକଡ଼ି ନିୟମ ଏଥରକ ପାଳନ କରାଯିବ ବୋଲିକିନା ଆମେ ଆଶା ରଖୁଛୁ। ଏବଂ ଯେଉଁମାନେ ସବୁ ହାବିଚୁଆଲ୍ ଅଫେଣ୍ଡର ରହୁଛନ୍ତି, ଯେଉଁମାନେ ରିପିଟେଡ଼ଲି ସେମାନେ ସେଇ ଯେଉଁ ଇଏଟାକୁ, ନୋ ଫିସିଂ ଜୋନ୍କୁ ନ ମାନିକିନା ସେମାନେ ସବୁ ଫିସିଂ ଆକ୍ଟିଭିଟିଜ୍ ଦେଖାହେଉଛି ସେ ଜାଗାରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକିନା ଆମେ ଓମ୍ଫ୍ରା ଆକ୍ଟ ହଉ କିମ୍ବା ୱାଇଲ୍ଡ ଲାଇଫ୍ ଆକ୍ଟ ହଉ, ସେ ଭିତରେ ତାଙ୍କୁ ଦଣ୍ଡିତ କରିବା ପାଇଁକା ଆମର ପ୍ରୋଗ୍ରାମ ରଖିଛୁ।
ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଓ ଲଘୁଚାପ ସମୟରେ ମାଛ ମାରିବା ବନ୍ଦ ରହୁଛି, ଯାହାଫଳରେ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି। ଆଉ ଏବେ କଇଁଛଙ୍କ ଅଣ୍ଡାଦାନ ସମୟ ଆସୁଥିବାରୁ ସମୁଦ୍ରରେ ମାଛ ମାରିବା ନେଇ କଟକଣା ଲାଗିଛି। ଏହାକୁ ମତ୍ସ୍ୟଜୀବୀମାନେ ସ୍ୱାଗତ କରିଥିବା ବେଳେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ନବହନ ବେହେରା। ଆମେ କଇଁଚ କଟଣା ପାଇଁ ଆମକୁ ବନ ବିଭାଗ ସବୁ ପାଇଁ ବନ୍ଦ କରୁଛି। ବର୍ତ୍ତମାନ ତୁମେ ବନ୍ଦ ହେଇ କଟଣା ବନ୍ଦ ହେଇକି ରୁହ। ଆମେ ବନ୍ଦ ହେଇକି ରହିଲା ବେଳକୁ ଆମକୁ 15,000 ଟଙ୍କା କରୁଛନ୍ତି ଏ ଯେଉଁ 6 ମାସ ପାଇଁକି। ଆମେ ତା ଦେହରେ ବହୁତ ପ୍ରତିପୋଷଣ ହେଇପାରୁନୁ। ଆମର ଛୋଟ ଛୋଟ ଡଙ୍ଗା, ବର୍ତ୍ତମାନ କାକଦ୍ୱୀପ ଡଙ୍ଗି, ବାହାର ଦେଶ ପାରାଦ୍ୱୀପ ସାଡ଼ୁ ଆସିକି ଲୋକ ଏଠି ଡଙ୍ଗି ଆସିକି ମାଛ ମାରୁଛି। ବର୍ତ୍ତମାନ ଆମେ ଛୋଟ ଛୋଟ ଡଙ୍ଗାକୁ ଆମର 6 ମାସ ବନ୍ଦ କରିଛନ୍ତି। ସେ ବନ୍ଦ କରିବାରେ ଆମର ଟିକେ ଲସ୍, ପରିବାର କଷ୍ଟକର ଚଳୁଛି ଆଉ।
ମୋ ନାଁ ପ୍ରସନ୍ନ କୁମାର ବେହେରା। ମୁଁ ରାଜ୍ୟ ସଭାପତି, ଓଡ଼ିଶା Traditional Fish Workers Union। Actually କଇଁଚ ସୁରକ୍ଷା ପାଇଁ ଯେଉଁ କଟକଣା କରାଯାଉଛି, ଏଥିରେ ଟ୍ରାଡିସନାଲ୍ ଫିସରମ୍ୟାନ୍ ମାଛ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି, କାହିଁକିନା ସେମାନଙ୍କର ପାୱାର ନାହିଁ ସେମାନେ 20 କିଲୋମିଟର ବାହାରେ ମାଛ ଧରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ମତ୍ସ୍ୟ ବିଭାଗ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେ ମାତ୍ର 15,000 ଟଙ୍କା ଭିତରେ ସୀମିତ ରଖିଛନ୍ତି 6 ମାସ ପାଇଁ। ମୁଁ ଅନୁରୋଧ କରିବି ସରକାରଙ୍କୁ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ, ତୁରନ୍ତ ସେମାନେ ମତ୍ସ୍ୟଜୀବୀମାନଙ୍କୁ ମାସକୁ 5,000 ଲେଖା 6 ମାସକୁ 30,000 ଟଙ୍କା ଯୋଗାଇ ଦେଇପାରନ୍ତି।
ପ୍ରାକୃତିକ ଜୈବ ବିବିଧତା ରକ୍ଷା ଓ ସମୁଦ୍ରରେ ସନ୍ତୁଳନ ରକ୍ଷା ଦିଗରେ ଅଲିଭ ରିଡେଲ କଇଁଛଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ସେମାନଙ୍କ ସୁରକ୍ଷା ସହ ଅଣ୍ଡାଦାନ ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ତୀକ୍ଷ୍ଣ ନଜରରେ ରଖିବା ଆବଶ୍ୟକ।